Welcome and welcome back to my channel. ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ଟିକେ ସମୟ ହେଉନି, ତାପରେ ମୁଁ ଧରିକି ବି ଏକା ବନେଇ ପାରୁନି। ସେଠି ଭୁବନେଶ୍ୱରରେ ଟିକେ ଇଏ ଯାଏ, ଏଠି ଧରିକି ବନେଇ ପାରୁନି। କ'ଣ ହେଲା? ନେଇକି ଯାଉଛି ପିଆଜ, ମଟନ୍ କାଟିବି। ଆଜି ହେଉଛି ମୋର ବେବି ସାୱାର, ଯେଉଁଟାକି ସାଦ ଖିଆ ଓଡ଼ିଆରେ ଯଦି କହିବା। ତ ମୁଁ କ'ଣ କରୁଛୁ ଏଠି? ଦେଖୁନ, ଆଙ୍କ ରବିବାର ଚାଲିଛି ଖେଳ। ବଲ୍ ହଜିଯିବ ଯେ ସାଇଜ ହେଇଯିବ ଏକାଥରେ। ରସୁଣ ପିଆଜ ସବୁ ଛଡ଼ଉଛନ୍ତି। ମୁଁ ବି ପିଆଜ ନେଇକି ଆଇଛି। ହବ ନ ହବ, ଏ ମଟନ୍ ହବ ଆଜି ଆମର। ତୁ ଆଗତୁରା ଆସିଗଲୁଣି ଆଉ ଟିକେ ଆସି ଦେଖେଇକି ଖେଳୁଛନ୍ତି। ଦେଖ, କବାଟକୁ ଆଉ ମେଲା କରୁନ। ଓହୋ, କିଏ ଦେଖେ ଦେଖେ, ସେଇଠି ଆଇଁଷ ନନଭେଜ ଥୁଆ ହେଇଛି, ସେ ସେଇ ବାଟେ ଯାଉଛି ଆଉଛି। ଆଜି ଖେଳ ଉଠିଲା ଆଉ। ଇଲୋ ବୋପା, ସେ କୋଉଠି ମାଇଲେ? କା ବାରିରେ କିଏ ଥିବ, ତା ମୁଣ୍ଡ ଉପରେ ବାଜିବ।
ଚୋପା ଛଡ଼େଇ ସେ ମେସିନ୍।
ହାତ ତ ଖାଲି ଖୋଜୁ ଖୋଜୁ। ଆଉ କେତେ ବଲ୍ ମାଇଲ?
ଫଟେଇ ଦେଲେ ବଲ ମାରିକି, ମାଇଲେ କଣ?
ସେ ବା ପ୍ଲାଷ୍ଟିକ ବ୍ୟାଟରେ କେତେ ମାଡ଼। ଆମର ଏଠି ମଟନ, ଆଜି ମଟନ। ବାବା ଶୁଣୁନ, ବାବା ଗାଡ଼ି ପୂଜା କରିଥାନ୍ତେ, ଗାଡ଼ି ପୂଜା କଲେନି ଆଇଁଷ ଖାଇବେ ବୋଲି। ଆମର ପଡ଼ିଲା ଗୋଟା ମସଲା ସବୁ। ବାବା ଏଠି ଆମର ମଟନ କରୁଛନ୍ତି ଆଜି। ମଟନ କେମିତି କ'ଣ ହେଉଛି ଗ୍ୟାସରେ ଏଇଟା କହିବି। କେତେ ଦୂରରୁ କହୁଛନ୍ତି। ତାପରେ ଏବେ ପିଆଜ। ଚିକୁ ଆସି ଯାଇ ପହଞ୍ଚି ଯାଇଛନ୍ତି ଆମର ଆଜି ଫଙ୍କସନ୍ ପାଇଁ।
ଆଜି କଣ କେମିତି ଛୁଟି ମିଳିଲା?
ଇଏ କି ଷ୍ଟାଇଲର ଚୁଟି କଟା ହେଇଛି? ପଛପଟକୁ ବୁଲିଲ ସେ କ'ଣ? ଆଉ ଟିକେ ଲମ୍ବେଇ ଦେଇଥାନ୍ତା, ପଛକୁ ଲାଞ୍ଜ ଦିଟା ଖୋଲିଥାନ୍ତା, ବଲ ଦିଆ ଯାଇଥାନ୍ତା। ମାମା ଏଠି ପାଟି କରୁଛନ୍ତି ମତେ ଆଚାର ବାରିଆଡ଼େ ଦେଇନି ବୋଲି। ସେ ପୁଡ଼ିବ ଖାଏ।
ଅଧିକ ଦେଇଦଉନୁ, ମୁଁ ଟିକେ।
ଚିକୁ ବନେଇକି ଆଣିଛନ୍ତି ମୋ ପାଇଁ ଆଚାର। ଏସବୁ ଅଁଳା ଆଚାର। ଏଇଟା ସୋରିଷ ତେଲରେ ବନା ହେଇଛି, ଏଇଟା ସୋରିଷ ବାଟଣ। ବଢ଼ିଆ ଟେଷ୍ଟି ବାସ୍ନା ହେଉଛି ଯେ ଭୟଙ୍କର ବାସ୍ନା। ଇଏ ଗୋଟେ ଆଚାର, ଅଁଳା ଆଚାର ସବୁ। ଏଇଟା ମିଠା ଆଉ ଏ ତିନିଟା ଖଟା।
ଦିଟା କୋଉଟା ଗୋଟେ ରାଗ ହେଇଥିବ।
କିନ୍ତୁ ମୋତେ ଏତେ ରାଗ କୋଉଟା ବି ଲାଗୁନି।
ସେଇଟା।
ମୁଁ ଏଇଠି ଆଚାର ଆଣି ଟିକେ ଟିକେ ଚାଖୁଛି, ମୋତେ ବଢ଼ିଆ ଲାଗୁଛି, ଟେଷ୍ଟି ପୁରା ଅଁଳା ଆଚାର। ମୋତେ ଇଚ୍ଛା ଥିଲା ବନେଇବା ପାଇଁକି, କିନ୍ତୁ ଚିକୁ ବନେଇକି ନେଇକି ଆଇଛି ମୋ ପାଇଁ। ଆଉ ଏ ଟାଇମ୍ରେ ତ ଆଚାର ଖାଇବା କେତେ ବଢ଼ିଆ ଲାଗେ ଜାଣିଥିବେ। ଆହା, ମେହେନ୍ଦି ପୁରା ମସ୍ତ ପାଚିଛି। ହେଇକି ଆଣିଛି ଏତେ କଷ୍ଟ କରି ପୁଅ। ଆଉ ଏବେ ଏପଟକୁ ଆସିଥିଲି, ଚିକୁ ଆଚାର ନେଇକି ଆସିଥିଲା। ତାପରେ ସେଠୁ ମସଲା ଫସଲା ବଟାବଟି କରିଦେଲି। ବାବାଙ୍କର ଏଠି ମଟନ ଅଧା ବାଟ ଯାଇକି ପଳେଇବଣି। ଏ ମଟନ ପଡ଼ିଗଲାଣି, ଡେରି କରିଦେଲି ଆସିବାକୁ।
ମୁଁ ଏକୁଟିଆ।
ହଁ ବା, ମୁଁ ସେପଟେ ପଳେଇଲି। ମାମା ସେଠୁ ମସଲା ବାଟିବା ପାଇଁ କହିଥିଲେ, କହିଲେ, ମୁଁ ସେଠୁ ମସଲା ବାଟିଲି। ଆଉ ମଟନ କଷା ହେଉଛି ଆଉ ମାମା ବାଟିକି ଆଣିଛନ୍ତି ମଗଜ। ହଉ। ତମେ କ'ଣ କରୁଛନ୍ତି ବାବା? ଭଣ୍ଡା କ୍ଷୀର ସହ ପଡ଼ିବ। ମା ପିଇସି ହେଇଛନ୍ତି। କେତେବେଳେ ଆସିଲେ? ଏଇଠି ନମସ୍କାର।
ଏଇଠି ଦେଖନ୍ତୁ, ସାନ ବାବା ଅମୃତଭଣ୍ଡା କାଟିକିରି ତା କ୍ଷୀର ପକାଉଛନ୍ତି। କ୍ଷୀର ପକାଇଲେ କ'ଣ ହେବ ନା, ମଟନଟା ଭଲସେ ସିଝିବ, ତା ଟେଷ୍ଟ ବି ଅଲଗା ପ୍ରକାର ଲାଗିବ। ଆପଣମାନେ ଏମିତି କେବେ ଟ୍ରାଏ କରିଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆଉ ଏବେ ଅମୃତଭଣ୍ଡା କ୍ଷୀର ବି ପଡ଼ିବ, ଅମୃତଭଣ୍ଡା ବି ପଡ଼ିବ ମଟନଟା ଭଲସେ ସିଝିବା ପାଇଁକି।
ମୋର ବୋଇଲେ କ'ଣ ସେ ଚିକୁ ନୂଆ ଚପଲ, ନୂଆ ଚପଲ କେମିତି ଆଇଲ? ଚିକୁ ନେଇକି ଆଇଛି। ଦେଖିଲ, ଟିକେ ଉପରକୁ ଆସିଲ, ଦେଖାଯାଉନି ବା।
ସେ କ'ଣ ଦେଖା ଉପରକୁ ଆସ, ସେ ଲୁଚିଗଲେ ସେଠି। ଉପରକୁ ଆସ, ଦେଖାଯାଉନି। ଆରେ ପାଗଳ। ଏଠି ଆମର ଭଣ୍ଡା ପଡ଼ିଛି। କ'ଣ କରିବି, ମାମା ବା ସେଇପଟକୁ ପଠେଇଲେ।
ଇଆଡ଼େ ଖାଇବୁନୁ ତୁ ତ, ଇଆଡ଼େ ଏଇଠି ଖାଇବୁନୁ। ବାରିଆଡ଼େ ଟିକେ ଏ ମତେ ଟିକେ ଚା ଦଉ ବା।
ଏଠି ଆମର ଭଣ୍ଡା ପଡ଼ିଲା। ହଉ, ମୋର ସବୁ ଇଚ୍ଛା ପୂରଣ ହେଇଗଲା। ଅଁଳା ଆଚାର ଖାଇବି କରିବି ବୋଲି ଭାବୁଥିଲି, ଚିକୁ କରିକି ନେଇ ଆସିଲା। ତାପରେ ଦ୍ୱିତୀୟ ହେଲା ଦହିବରା ଆଳୁଦମ। ବହୁତ ଦିନ ହେଲା ଖାଇବି ଖାଇବି ବୋଲି ଆକୁ କହୁଥିଲି, ସମୟ ହେଉନଥିଲା, ଆଣିପାରୁନଥିଲେ। ଦହିବରା ଆଳୁଦମ ଆଜି ପିସ୍ ନେଇକି ଆସିଲେ। ତାପରେ ମଟନ୍ ବି ଖାଇବି ବୋଲି କହୁଥିଲି। ମୁଁ ମଟନ୍ ଖାଏନି ତରକାରୀ, ଚର୍ବି ଟିକେ ଖାଏ। ତ ଚର୍ବି ଆଜି ବାବା ନେଇକି ଆଇଛନ୍ତି ମଟନ୍। ମଟନ୍ ଖିଆ ହେବ। ତ ଚାଲନ୍ତୁ ଦେଖାଉଛି। ଆଜି ଘର ଲୋକ ସବୁ ମଟନ୍ ପ୍ରିପାରେସନ୍ରେ ଲାଗିଛନ୍ତି। ଆଉ କ'ଣ ଛେଚା ହେଉଛି ପିସି? ଆଉ କ'ଣ ଛେଚୁଛନ୍ତି? ମୋ ଡାଲଚିନି ବଢ଼ା ବଢ଼ି ଚାଲିଛି। ବାଜିଗଲା 1:40। ଆଉ ପେପର କାଇଁ? ଆମେ ସବୁ ବସିଲୁ। ପିଇସି କୋଉଠି ବସିବେ? ସାଦା ଖାଇବେ ପିଇସି। ସମସ୍ତଙ୍କ ପାଇଁ ବାଡ଼ି ଦଉଛନ୍ତି। କିଶୋର ଭାଇନା ମଟନ। ଆମର ବାବାଙ୍କ ନାଁ ମୁଁ ଧରିବିନି, ନହେଲେ ସେଇ ମଟନ କହିଥାନ୍ତି। ବିରିୟାନୀ ମଜା ହେଲି। ଖୁସି ଖାଉଛି ବିରିୟାନୀ, ଆଉ ଆମ ସମସ୍ତଙ୍କର ମଟନ ଜେଲି ନୁହଁ।
ଖାଇଦେଲ ଜେଜ?
ଅଜା। ଡିସାଇଡ୍ ଚାଲିଛି କୋଉଠି ହବ ବନ୍ଧାବନ୍ଧି, ବେଲୁନ ଲଗା ହବ କୋଉଠି।
ମୁଁ ସୋଫା ଫୋଫା କାଢି
ନାଇଁ, ତାକୁ ଉଠା ଉଠି ଏଇଠି କରିଦେ ଲାଇଟ୍।
ଆମର ଏବେ ଡିସାଇଡ୍ ଚାଲିଛି କୋଉଠି କ'ଣ ହବ। ମାଉସୀ ଆସିଲେ। ଇଏ ହେଲେ ରାନୀ ମା ମାଉସୀ, ମାମାଙ୍କ ଭଉଣୀ। ଆଉ ପୂଜା ହେଲା ରାନୀ ଭଉଣୀ, ଇଏ ବି ଆସୁଛନ୍ତି ସାଧବାର ପାଇଁ। ଷ୍ଟାର୍ଟ ହେଇଗଲା ବେଲୁନ ଫୁକା। ଏଇଟା ମୁଁ ଫୁକିଛି, ଆଉ ସେ କିନ୍ତୁ ଡାଟୁ ବି ସେଠି ବଇଛନ୍ତି ଉପରେ। ଆସି ବେଲୁନ ଫୁକା। ଏଠି ମାଉସୀ ଫୁଙ୍କୁଛନ୍ତି, ସମସ୍ତେ ଫୁକୁଛନ୍ତି। ଆଁ ଆଇଛନ୍ତି, ମାଉସୀ ବେଲୁନ ଫୁକୁଛନ୍ତି। ତମେ ବି ଆସି ଫୁଙ୍କୁନ। ବେଲୁନ ସବୁ ଗଡୁଛି ଏଠି, କେତେ ସୁନ୍ଦର ଦେଖାଯାଉଛି ବେଲୁନ। ଆସିଲେ ଆମ ଭଉଣୀ ହେରିକା ଭାର ନେଇକି, ମୋ ଭାଉଜ ଆଇଛନ୍ତି। କ'ଣ କଲେ ମୋ ଭାଇ? ଏ ଛୁଟି ନେଇକି ରହିଛି ଅଫିସରୁ। ସିଏଲ୍ କେତେଟା ଗଲା? ଚାରିଟା ମାତ୍ର, ଚାରିଟା ନେଇଛୁ। ଇଏ ଦେଲେନି କି? ଅଫ୍ ରୋଷ୍ଟର କଲେନି? ହଁ ହଉ, କ'ଣ ହେଲା? ଅଫ୍ ରୋଷ୍ଟର ଯେତେ ଦିନ ହବ ସେତେ ଦିନ କରିବେ। ଆଉ ଗୋଡ଼ ଖରାପ ହେଇଯାଇଛି ବୋଲି ଛୁଟିରେ ରହିଛି, ମାସେ ହେଲାଣି। ମୁଁ ଖୁଆଇଲି ଖାଇଲାନି, ଦେଖୁଛ, ଭାଉଜ ଖୁଆଇଲେ ଖାଇଦେଲେ। ଏମିତି ଏମିତି ଯାହା ହଉ, ଏଠି ଜିଜୁ ଶଳାଙ୍କର ଗପ ଚାଲିଛି ଟିକେ। କିଛି ତମେ ବେବି ପାଇଁ ଟିକେ କିଛି କଲ ନା, ଗୋଟାଏ ବେଲୁନ ବି ଫୁଲେଇଲନି। ଏଇଠି ଦେଖନ୍ତୁ, ଆମର ସବୁ ଲାଗିଛନ୍ତି। ବେବି ସାରିଲୁ। ଡେକୋରେସନଟା ଜାଣି ମୋ ଦିଅର କରୁଛି ଠିକ। ଏଠି ଆମର ଷ୍ଟେଜ ସଜାଇଛି।
ଦିଅର ଯୋଉ ସେତେବେଳୁ ଫୁଙ୍କି ଫାଙ୍କିକି ଫୁଲେଇ ବାଲେଇକି ରଖିବୁ କହିବ।
ନାଇଁ, ମୋର ଭୁଲ ହେଇଗଲା। ଦେଖ, ଆମର ସବୁ ଏଠି ରିସେପସନ ଭଳିଆ ଚାଲିଛି।
ଦେଖାଯାଉନି, ଦେଖେଇଲେ ଟିକେ।
ଗୋଟେ ଗୋଟେ ଦିଏ, ସେ ତାଙ୍କ ବାଟି ଗୋଟେ ଗୋଟେ କି ଦି ଦିଟା ଦିଏ, ସେ ଛିଣ୍ଡେଇକି ହଁ, ଆଉ ଥାଳିଆରେ ଦବ। ଆଉ ମିଠା ଦବ ନା ଖୋଲା ଦବ ନା ସେ ସେଥିରେ ଦବ।
ସେଇ ଖୋଲାରେ ହବ।
ଏଇ ଖୋଲାରେ ଦବ। ସେ ବୋହୂ ପାଇଁ ସବୁ ବାଢ଼ି ଦିଅ।
ଆମର ଚାଲିଛି ବଢ଼ାବଢ଼ି।
ଗୋଟାଏ ଥାଳିରେ ଦେଲେ ସେ ଖାଉଥିବ, କାହା ହାତ ପାଉଥିବ ନ ପାଉଥିବ।
7 ଜଣଙ୍କୁ ହବ।
ବଡ଼ ମାମା ବି ଆଇଛନ୍ତି।
ଏଇଥିରେ ସବୁଥିରୁ ପୁରେଇ ଦିଅ।
ସବୁ କାଢିଆ ନା ଗୋଟେ।
ତାପରେ ଏଥିରେ ଅଛି ଜିଲାପି।
ଜିଲାପି ଗୋଟେ ଗୋଟେ ଦବନି।
ଆଉ ଏଥିରେ କ'ଣ ଅଛି ଦେଖିବା। ଏଥିରେ ଅଛି, ଏଇଟା କ'ଣ ମାମା, କ୍ଷୀର ଗଜା ନା କ'ଣ?
କାଇଁ?
ଏଇଟା?
ହଁ, କ୍ଷୀର।
ଆଉ ଏଥିରେ ଏଇଟା ନିମିକି, ଏଇଟା ଛଣାଛଣି କ'ଣ ଅଛି, ବରା ଆଉ ଆଳୁଚପ ଏଗୁଡ଼ା ସବୁ। ଆଉ ସେଥିରେ କ'ଣ ଅଛି? ଏଥିରେ ଅଛି ମିଠା, ଏଠି ସବୁ ପ୍ରକାର ମିଠା। ଆଉ ଏଥିରେ ଲଡ଼ୁ। ଆଉ ଏଥିରେ ଅଛି, ଏଇଟା କ'ଣ, ଛଣାଛଣି?
ହଁ, ଲଡୁ ଖାଇବା।
ଏଇଟା କ'ଣ ଯୋଉ ବାଇଗଣୀ? ବାଇଗଣୀ। ଆଉ ତା ତଳଟା?
ଏଇ ଯୋଉ ଆରିସା ପିଠା।
ଆରିସା ପିଠା। ଆଉ ସେଠି ପିଠା।
ଇଏ ସବୁ ପକୁଡ଼ି ପିଠା।
ପକୁଡ଼ି, ଯୋଉ କାକରା ପିଠା। ଆଉ ଏତେ ସାରା ଜିନିଷ। ଦହିବରା କୋଉଠି ଅଛି? ଏ ଡବାରେ। ଦେଖନ୍ତୁ, ମୁଁ ଏବେ ସଜ ହେଇଯାଇଛି ଶାଢ଼ୀ ପିନ୍ଧିକି। ଏଇଟା ମୋ ନେକଲେସ୍ ନୂଆଟା ମଗେଇଛି। ମୁଁ ରେଡ଼ି ହେଇଗଲିଣି ଏବେ, ଆକୁ ପଡ଼ିବ ମୋ ମୁଣ୍ଡ ଉପରେ। ଚାଲ, ତ ଆମେ ରେଡ଼ି ହେଇଗଲୁ, ଯାଉଛୁ। ଏଇଠି ଆମର ସଜାଇକି ଦେଖନ୍ତୁ ରଖାହେଇଛି ସାତଟା, ସାତଟା କି କେତେଟା କେଜାଣି, ଯିଏ ସବୁ ଖୁଆଇବେ ସେମାନଙ୍କୁ ବୋଧେ ଦିଆହେବ। ମୋ ପାଇଁ କ'ଣ କରିବି, ଆକୁ ପେଟରେ ପୁରେଇକି ଇଏ କରିବା। ଚାଲ, ଆମର ଏଠି ଡେକୋରେସନ୍ ହେଇଯାଇଛି। ଚାଲନ୍ତୁ, ଆପଣ ଦେଖାଉଛି ଡେକୋରେସନ୍। ଏଇଟା ତ ମେନ୍ ଆଉ ନା।
ତୁ ଆ ସିଏ ଆସିଲେ ବସିବୁ, କହିବି କଣ ନା।
ଦେଖନ୍ତୁ, ଆମର ସଜା ହେଇଛି କେମିତି। କ'ଣ ଯା କରୁନୁ, ହେଲା ଉଠିଲା। ଏଇଟା ଆମ ଡେକୋରେସନ୍ ହେଇଛି।
ନାଇଁ, ସେ ଯୋଉ
ସେଠି ବଣ୍ଟା ବଣ୍ଟି ଚଲେଇଛନ୍ତି, ମୁଁ ଏଠି ରୁଟି ବେଲୁଛି। ଦେଖନ୍ତୁ, ଆଜି ସମସ୍ତେ ଆସେ, ଆମେ ମିଶିକି ଖାଇବୁ, ତ ସେଇଥିପାଇଁ, ହଁ, ତ ସେଇଥିପାଇଁ ଏକାଥରେ ଏଇଠି ବେଲା ହେଉଛି। ଆମେ ବସିଛୁ ଖାଇବା ପାଇଁ, 10:30 ହେଇଗଲାଣି। ରୁଟି, ସନ୍ତୁଳା, ସେଠି ମାମା ପଖାଳ ହେରିକା ଖାଉଛନ୍ତି, ମାଉସୀ। ଜାଣିଥିଲି।
ଆମ ମଟନ କଷା ହେଇଥିଲା ସକାଳେ।
ମୋର ଭଲ ଲାଗୁଛି। ଆମ ଲେମ୍ବୁ ଅଛୁ। ଆମ ଦିଅର ଆଇଛନ୍ତି ଏତେ ଦିନ ପରେ, ସାନ ଦିଅର, ବଡ଼ ଦିଅର ସବୁ ମିଶିକି ଖାଉଛୁ।
କଥାଟା ବୁଝୁନି, ତା ଦେଇକି କହୁଛି ମୋ ସ୍ୱାମୀ।
ଏବେ ବାଜିଗଲାଣି 11ଟା, ଖିଆପିଆ ସରିଗଲା, ଯାଉଛୁ ଶୋଇବୁ। ଆଜି ଦିନଟା ବହୁତ ହି ହେକ୍ଟିକ୍ ଥିଲା, ବହୁତ ହି ଟାୟାର୍ଡ଼ ହେଇଯାଇଛି ମୁଁ, ଅଣ୍ଟା ଫଣ୍ଟା ହେରିକା ପୁରା ପେନ୍ ହେଉଛି। କିନ୍ତୁ ଯାହା ବେବି ସାୱାରଟା ଭଲରେ ଭଲରେ ହେଇଗଲା। ମୁଁ ଯେମିତି ଭାବିଥିଲି ସେମିତି ହେଲା, ତାଠୁ ଆହୁରି ବହୁତ ଭଲରେ ହେଲା। ବାସ୍ ଏମିତି ଆଉ 2 ମାସ, 2 ମାସ କେମିତି କ'ଣ କଟିଯିବ ଜଣା ପଡ଼ିବନି। 7 ମାସ ବି କେମିତି ସରିଗଲା ତ ଜଣା ପଡ଼ିଲାନି। ବାସ୍ ନେକ୍ସଟ ୱିକ୍ରୁ ଆରମ୍ଭ ହେଇଯିବ 8 ମାସ। ତ ଆଉ 2 ମାସ ସରିଲା ପରେ ସରିଲା, ମୋ ବେବି ଆସିଯିବ। ମୋ ବେବି ଆସିଲା ମାନେ ସରିଲା, ଆଉ ମାନେ କେଉଁଠି ମନ ବି ଲାଗିବନି। ମାନେ ଜଣା ହିଁ ପଡ଼ିଲାନି 7 ମାସ କୁଆଡ଼େ ପଳେଇଲା, ଏତେ ଜଲ୍ଦି ପଳେଇଲା। ସୋ ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି ଜଣାନ୍ତୁ। So see you in my next video. Bye, good night.